ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ହଳଦୀ ପଡ଼ିଆ ସିଦ୍ଧି ବିନାୟକ ଆପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କଟକ ଓଡ଼ିଆ ବଜାର କୁତାଖାଇ ଗଳିରେ ମହିଳାଙ୍କ ବେକ କାଟି ହତ୍ୟା। ଘରେ କେହି ନଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଘରେ ପଶି ବେକ କାଟି ହତ୍ୟା କରିଥିବା ଅଭିଯୋଗ ଆଣିଲେ ସ୍ୱାମୀ। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ। ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟପ୍ 100 ତାଲିକାରେ ନାହିଁ ରାଜ୍ୟ ସରକାରଙ୍କର କୌଣସି ବି କଲେଜ। ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ସ୍ୱୀକାର କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଫିଜିକ୍ସ ପରୀକ୍ଷା ହେଲା ବାତିଲ। 19ରେ ଏଜୁକେସନ ଏବଂ 20ରେ ହେବ ଫିଜିକ୍ସ ପରୀକ୍ଷା। ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ। କିଏ ହେବ ନୂଆ ରାଷ୍ଟ୍ରପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୌଡ଼ରେ ସବୁଠୁ ଆଗରେ ତିନି ନେତା। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି, 4 ମୃତ, 12 ଜଣ ଆକ୍ରାନ୍ତ ହୋଇ ଟିକିରି ଓ କାଶୀପୁରରେ ଭର୍ତ୍ତି। ଆହୁରି ଅନେକ ଆକ୍ରାନ୍ତ, ପହଞ୍ଚି ପାରିନାହାନ୍ତି ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗ୍ରାମରେ ଅଭାବନୀୟ ଘଟଣା। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହାଣି ମୁଣ୍ଡ ଗଣ୍ଡି ଅଲଗା କଲା ସ୍ୱାମୀ। କଟା ମୁଣ୍ଡ ଧରି 12 କିଲୋମିଟର ଯିବା ପରେ ମୁଣ୍ଡ ଓ କଟୁରୀ ଜବତ କରି ସ୍ୱାମୀକୁ ପଚରାଉଚରା କରୁଛି ପୋଲିସ। ମାଲକାନଗିରିରେ ଜଳ ପ୍ରଳୟ। ଫୁଲିଛି ସେଲୁରୁ ଓ ସାବେରୀ ନଦୀର ପାଣି। ଗାଁରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା।